ଯେଉଁମାନେ ଆମର କ'ଣ ରତ୍ନ ଭଣ୍ଡାର ଚାବି ଖୋଜିକି ପାଉନାହାନ୍ତି ଦାୟିତ୍ୱବାନ ସରକାର, ସେ ଦାୟିତ୍ୱବାନ ଦାୟିତ୍ୱହୀନ ଲୋକ ସବୁ ଲୋକ ଚର୍ଚ୍ଚା କରୁଛନ୍ତି ରାସ୍ତାରେ। ଏବେ ପୁଣି 2 ଦିନ ତଳେ 2ଟା ଫାଇଲ ହଜିଛି, ତା ପାଇଁ ଚିଠି ହେଲାଣି, ସେ ଫାଇଲ 2ଟା କୁଆଡ଼େ ଯାଇଛି ତାକୁ ଖୋଜିକି ବାହାର କର, ନଚେତ୍ କୋର୍ଟରେ ଡେଟ୍ ଅଛି, ହାଇକୋର୍ଟ ଡେଟ୍ ଅଛି, ତା ବିଷୟରେ ଆଇଲାଣି। ଗୋଟେ ଦାୟିତ୍ୱହୀନ ସରକାର, ଆଇନ ଶୃଙ୍ଖଳା ଦୃଷ୍ଟିରୁ ହଉ, ନିଜର ସାମାଜିକ ଦାୟିତ୍ୱ ହଉ, ନିଜର ଅଫିସିଆଲ ଦାୟିତ୍ୱ ହଉ, ସବୁ ଦାୟିତ୍ୱରେ ଫେଲ୍ ମାରିଥିବା ଗୋଟେ ସରକାର। ଆମେ କାଲି ଯାଉଥିଲୁ, ଦାମୋଦର କର ଚିକିତ୍ସିତ ହେଉଛନ୍ତି ବିକାଶ ହସ୍ପିଟାଲ ଦେଖିବା ପାଇଁ, ଆମକୁ ଯିବାକୁ ଦିଆଗଲାନି। କୋଉ ଅଧିକାର ଅଛି ସରକାରର? ସୁରେଶ ଭାଇ କାଲି ପଚାରିଥିଲେ ସେଠି ଯେଉଁମାନେ କଲେକ୍ଟର ଏସ୍ପିଙ୍କର, ତାଙ୍କର ତ ନୈତିକ ସାହସ ନଥିଲା ଆମକୁ ସାମ୍ନା ହେବା ପାଇଁ। କାଲି ଦିନ ସାରା ଆମେ ବସିଲୁ, ଦିନ ସାରା ଅପେକ୍ଷା କଲୁ, ତାଙ୍କ କଲେକ୍ଟର ଏସ୍ପି କେ ସାମ୍ନାକୁ ଆସିବା ସାହସ କଲେନି, ସତ୍ସାହସ ନଥିଲା, ନୈତିକ ସାହସ ନଥିଲା। ଆରଡିସି ଆମକୁ ଟାଇମ୍ ଦେଇଥିଲେ ସୁରେଶ ଭାଇଙ୍କୁ 9:30ରେ କାଲି ଭେଟିବା ପାଇଁ। ଆରଡିସି କହିଲେ ମୋତେ ଜିଲ୍ଲା ପ୍ରଶାସନ ମନା କଲା, ଯୋଉଥିପାଇଁ ମୁଁ କ୍ୟାନସଲ କଲି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି କାରଣରୁ ମୋ ପ୍ରୋଗ୍ରାମ ମୁଁ ମାନେ ଇଏ ହେଉଛି ବିଚିତ୍ର ସ୍ଥିତି, ବିଚିତ୍ର ବ୍ୟବସ୍ଥା। ମୁଁ ଆପଣମାନଙ୍କୁ କହି ରଖେ ଯେ ସେଠି କଜ୍ କ'ଣ, କାରଣ କ'ଣ, ଏ ଘଟଣା ଘଟୁଛି କ'ଣ ପାଇଁ। ସେଠି ବିନା ଲାଇସେନ୍ସରେ ସେଠି ଆଜି ବି କେତେ ବର୍ଷ ହବ, 84-86 ମସିହାରୁ ସଲ୍ଟର ହାଉସ୍ ଚାଲିଛି, 40 ବର୍ଷ ହେଲା ସେଠି ବାହାରକୁ ଗୋମାଂସ ରପ୍ତାନୀ ହେଉଛି ଏବଂ ସେ ବିନା ଦ୍ୱିଧାରେ, କାହା ସମର୍ଥନରେ, କାହା ସାହାଯ୍ୟରେ, କିଏ ତାକୁ ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନ ଦେଉଛି।
40 ବର୍ଷ ହେଇଛି।
ସେଠି ସରକାରୀ ଜାଗାକୁ ଜବରଦଖଲ କରି ଏଣ୍ଟି ନ୍ୟାସନାଲ ଏଣ୍ଟି ସୋସିଆଲ ଆଡ୍ଡାସ୍ଥଳୀ ହେଇଛି, ଏଣ୍ଟି ସୋସିଆଲ ଏଣ୍ଟି ନ୍ୟାସନାଲ, ଦେଶ ବିରୋଧୀ ଶକ୍ତିଙ୍କୁ ସେଠି ଥଇଥାନ କରାହେଇଛି, ଉଚ୍ଛେଦ ହେଇପାରୁନି। 20-25 ବର୍ଷ ହେଲା ସବୁ ପ୍ରକାର ଆଇନଗତ ବ୍ୟବସ୍ଥା, ସବୁ ଲୋକଙ୍କର ଆଡମିନିଷ୍ଟ୍ରେସନ ସବୁ କଲା ପରେ ବି ତାକୁ ଉଚ୍ଛେଦ 20-22 ବର୍ଷ 25 ବର୍ଷ କରାଇପାରୁନି। ଏବଂ ସେଠି ଯେଉଁମାନେ ଦାଦା ଗୁଣ୍ଡା, ଯେଉଁମାନେ ପଥର ଫିଙ୍ଗାରେ ନେତୃତ୍ୱ ନେଲେ, ତାଙ୍କ ଗଡଫାଦର କିଏ, ଯେ ପୂର୍ବ ପ୍ରାୟୋଜିତ ଥିଲା ତାକୁ କରେଇଲା କିଏ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ, ଆଜି ପର୍ଯ୍ୟନ୍ତ ଗିରଫ କରିବା ନା ଦୂରର କଥା, ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଲେଖିଛି, ପୋଲିସ ଲେଖିଛି ଏଫଆଇଆରରେ, ପୋଲିସ ନିଜେ ଇନିସିଏଟ୍ କରିଛି, ଆଜି ତାର 1/5 ଲୋକଙ୍କୁ ମଧ୍ୟ ଗିରଫ କରାଯାଇନି। ଆମେ କାଲି ଦେଖୁଥିଲୁ ଏଣ୍ଟ୍ରି ହେଇଛି 3 ଜଣଙ୍କ ନାଁରେ ଏପର୍ଯ୍ୟନ୍ତ କେସ୍ ହେଇଛି, କହିଲେ ନେଟ୍ରେ ଆସୁନି। ଆମେ ନେଟ୍ ଆସିଲା ପରେ ସମ୍ବଲପୁର ଝାରସୁଗୁଡ଼ାରେ ଚେକ୍ କଲୁ, ମାତ୍ର 3 ଜଣ ଲୋକ ଅଦ୍ୟାବଧି ଗିରଫ ହେଇଛନ୍ତି। ତାଙ୍କ କାଗଜରେ 16 ତାରିଖ ରାତି ପର୍ଯ୍ୟନ୍ତ 3 ଜଣ ଲୋକ ଗିରଫ ହେଇଛନ୍ତି, ଯୋଉଟା ଅପଡେଟ୍ ହେଇଛି ଆମେ ଦେଖିଛୁ। କାଲି 17 ତାରିଖ ଥିଲା, ଆଜି 18 ତାରିଖ ଥିଲା, ଆଜି 19 ତାରିଖ। ଯେଉଁମାନେ କଜ୍ ପାଇଁ ଆଖି ବୁଜିକି ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫଦାରୀ ଚାଲିଛି। ତୁଷ୍ଟୀକରଣ ବାଦ କେତେଦିନ ସରକାର ଚଲେଇବେ? ତୁଷ୍ଟୀକରଣ ନୀତିକୁ ବିଜେପି ବରଦାସ୍ତ କରିବ ନାହିଁ, ସାଧାରଣ ଲୋକ ବରଦାସ୍ତ କରିବେନି। ଆଜି ଅଭୂତପୂର୍ବ ବନ୍ଦ ଡାକରା ବିଶ୍ୱ ହିନ୍ଦୁ ଦେଇଛି, ଅଭୂତ ବନ୍ଦ ଆଜି ସଫଳ ପୁରା ପଶ୍ଚିମ ଓଡ଼ିଶାରେ ହେଇଛି। ତାର କାରଣ ହେଉଛି ଲୋକ ଅସନ୍ତୋଷର ପ୍ରତିକ୍ରିୟା, ଅସନ୍ତୋଷର ବିସ୍ଫୋରଣ ହେଇଛି। ଆଉ ଆଜି ମୁଁ ଆପଣଙ୍କୁ କହିବି, ଯେଭଳି ଭାବରେ ସରକାର ଇଏ କାର୍ଯ୍ୟକଳାପ କଲେ, ସମ୍ବଲପୁର ଲୋକଙ୍କ ମନରେ ଆଘାତ ଦେଲେ, ଏଣ୍ଟାୟାର ଓଡ଼ିଶାର ଲୋକ ଜନମାନସରେ ଯେଉଁ ଆଜି ଲୋକ ଆଜି ମ୍ରିୟମାଣ ହେଇଛନ୍ତି, ଚିନ୍ତିତ ହେଇଛନ୍ତି, ଏକୁ ଇତିହାସ କେବେ କ୍ଷମା ଦେବ ନାହିଁ। କାରଣ ଆମେ ଆମ ଦେଶରେ ହନୁମାନ ଜୟନ୍ତୀ କରିପାରିବାନି, ସମ୍ବଲପୁରରେ କୋଉଠି କରିବା ହନୁମାନ ଜୟନ୍ତୀ? ଆମେ ହନୁମାନ ଜୟନ୍ତୀ, ରାମନବମୀ ଏଥର କୋଣ ଅନୁକୋଣରେ ଓଡ଼ିଶାରେ ସ୍ପଣ୍ଟାନିୟସଲି 50 ଥର ବନ୍ଦ ହେଇଛି। ଏ ଅଧିକାର ଆମର ଅଛି, ଆମ ମୌଳିକ ଅଧିକାର। ଆମେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ଆମ ଦଳରେ ନେଇଛୁ। ଆମେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ ଏ ବାବଦରେ, ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାଇବୁ। ଆମ ସାଂସଦମାନଙ୍କୁ ସହିତ ମୁଁ କଥା ହେଇଛି, ସେମାନେ କାଲି ସ୍ୱାଧିକାର ଭଙ୍ଗ ନୋଟିସ୍ ପାର୍ଲାମେଣ୍ଟରେ କରିବେ। କାରଣ ସାଂସଦକୁ ଅଟକେଇବା, ସାଧାରଣକୁ ଅଟକେଇବାର କୌଣସି ଅଧିକାର ନାହିଁ। କୌଣସି ଅନୁମତି ନ ନେଇ ସେମାନେ କୌଣସି ଲିଖିତ ଦେଖେଇ ନାହାନ୍ତି, କୌଣସି ଉତ୍ତର ଦେଇପାରିନାହାନ୍ତି। ଆମକୁ କାହିଁକି ଅଟକେଇବ ତୁମେ ରାସ୍ତା ମଝିରେ? ଆମେ ଯାଇଥାନ୍ତୁ, ସ୍ପଟ ଭେରିଫିକେସନ କରିଥାନ୍ତୁ, ମୃତ ଯେ ଚନ୍ଦ୍ରମଣି ମିର୍ଦ୍ଧା ମରିଛନ୍ତି, ତାଙ୍କ ଘରକୁ ଆମେ ଯାଇଥାନ୍ତୁ। ଆମ ସାଙ୍ଗରେ ପୂର୍ବତନ ଆଦିବାସୀ ବିଭାଗର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଥିଲେ ଜୁଏଲ ଭାଇ, ତାଙ୍କ ଦୁଃଖ ସୁଖ ଭାଗିଦାର କରିଥାନ୍ତେ। ଆମ ସାଙ୍ଗରେ ବନବାସୀ ବିଭାଗର ମନ୍ତ୍ରୀ ଆମ ସାଙ୍ଗରେ ବିଶ୍ୱେଶ୍ୱର ଟୁଡୁ ଥିଲେ, ସେ ତାଙ୍କ ଘରକୁ ସାଙ୍ଗରେ ଆମେ ଥିଲୁ, ସମସ୍ତେ ବାହାରିଥିଲୁ ଏବଂ ସେଠିକାର କମିଟି ମେମ୍ବର ଅନ୍ୟମାନଙ୍କ ସହିତ ସେ ସ୍ପଟରେ କ'ଣ ଘଟଣା ଘଟିଲା ଆମେ ବୁଝିବାକୁ ଯାଇଥିଲୁ।